କେନ୍ଦ୍ରୀୟ ବିଦ୍ୟାଳୟ ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତାର ସ୍ଥିତି ପରଖି ପଦକ୍ଷେପ ନେଲେ ବିଧାୟକ। କେନ୍ଦ୍ରୀୟ ବିଦ୍ୟାଳୟକୁ ଯିବା ରାସ୍ତାର ସାଧାରଣ ବର୍ଷାରେ ଆଣ୍ଠୁଏ ଆଣ୍ଠୁଏ ଖାଲରେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି ପିଲାମାନେ। ଏଭଳି ରାସ୍ତା ଦେଖି ଚକିତ ହେଲେ ବିଧାୟକ। ତୁରନ୍ତ ଏହି ରାସ୍ତାକୁ ମରାମତି କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ। ଆଉ ନିଜେ ଉପସ୍ଥିତ ରହିବା ସହିତ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ କରାଇଲେ ମରାମତି କାର୍ଯ୍ୟ। ଜଗତସିଂହପୁର ଜିଲ୍ଲାରେ ଶିକ୍ଷାର ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜଗତସିଂହପୁର ବ୍ଲକ ସାମପୁର ପଞ୍ଚାୟତଠାରେ କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ବିଦ୍ୟାଳୟ କାର୍ଯ୍ୟ ଚାଲିଥିବା ବେଳେ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହୋଇଛି। ତେବେ ଦୁଃଖ ପରିତାପର ବିଷୟ, ବିଦ୍ୟାଳୟ ପରିସରକୁ ଯିବା ପାଇଁ ଥିବା ରାସ୍ତାଟି ଏବେ ମରଣଯନ୍ତା ପାଲଟିଛି। ସାମାନ୍ୟ ବର୍ଷାରେ ଗାଡ଼ି ମଟର ଯାଇ ଖାଲଖମାରେ ପରିଣତ ହେବା ସହିତ ପିଲାମାନେ ଛୋଟ ବଡ଼ ଗାଡ଼ିରେ ବିଦ୍ୟାଳୟକୁ ଯିବାକୁ ସୁରକ୍ଷିତ ମଣୁନାହାନ୍ତି। 2024 ମସିହାରେ ଏହି ରାସ୍ତା କାର୍ଯ୍ୟ ନିମନ୍ତେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଟେଣ୍ଡର ହୋଇଥିଲା। ଟେଣ୍ଡର ଅବଧି ସରିଯାଇଥିବାରୁ ଠିକାଦାର ରାସ୍ତା କାର୍ଯ୍ୟକୁ ଅଧାରେ କାର୍ଯ୍ୟ ବନ୍ଦ କରିଦେଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଯାତାୟାତର ସୁବିଧା କରିବା ପାଇଁ କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଜଣାଇଥିଲେ ମଧ୍ୟ କେହି ଏଥିପ୍ରତି ଗୁରୁତ୍ୱ ଦେଇନଥିଲେ। ଶେଷରେ ବିଦ୍ୟାଳୟର ଅଧ୍ୟକ୍ଷ ସ୍ଥାନୀୟ ବିଧାୟକଙ୍କୁ ଏହି ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଘଟଣାସ୍ଥଳରେ ପହଞ୍ଚି ରାସ୍ତାର ଅବସ୍ଥା ଦେଖି ଆର୍ଏନ୍ବି ଅଧିକାରୀଙ୍କୁ ଜଣାଇ ରାସ୍ତାରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଯିବା ଆସିବା କରିବା ନିମନ୍ତେ ରାସ୍ତାର ମରାମତି କାର୍ଯ୍ୟ ନିଜ ଉପସ୍ଥିତିରେ ଆରମ୍ଭ କରିଥିଲେ। ବିଧାୟକଙ୍କ ଏଭଳି ପଦକ୍ଷେପ ଗ୍ରହଣ କରିବା ଥିବା ଛାତ୍ରଛାତ୍ରୀମାନଙ୍କ ଯିବା ଆସିବା ପାଇଁ ରାସ୍ତା ମରାମତି କରିଥିବାରୁ କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ବିଧାୟକଙ୍କୁ କୃତଜ୍ଞତା ଜଣାଇଥିଲେ। ଅନ୍ୟପଟେ ଏହି ରାସ୍ତା କାର୍ଯ୍ୟ ନେଇଥିବା ଠିକାଦାରଙ୍କ କାର୍ଯ୍ୟ ଅବଧି ସରିଯାଇଥିବା ବେଳେ ସେ ପାଇଥିବା ଟେଣ୍ଡର ଅର୍ଥ ପାଇନଥିବାରୁ କାର୍ଯ୍ୟ ବନ୍ଦ କରିଦେଇଛନ୍ତି। ବଳକା ଅର୍ଥ ଆସିବା ପରେ ରାସ୍ତା କାର୍ଯ୍ୟ କରାଯିବ ବୋଲି ଆର୍ଏନ୍ବି ଅଧିକାରୀ କହିଛନ୍ତି।
କେନ୍ଦ୍ରୀୟ ବିଦ୍ୟାଳୟକୁ କନେକ୍ଟିଂ ରୋଡ଼, ଯେଉଁଟା PWD ରୋଡ଼ରୁ ଷ୍ଟାର୍ଟ ହେଉଛି ଅପ୍ ଟୁ କେନ୍ଦ୍ରୀୟ ବିଦ୍ୟାଳୟ, ସେଟାର ଟେକ୍ନିକାଲ ସାଙ୍କସନ୍ ହେଇଥିଲା 1 କୋଟି 2 କୋଟି 52 ଲକ୍ଷ, 2 କୋଟି 52 ଲକ୍ଷ। ତା'ର ଏଗ୍ରିମେଣ୍ଟ ଯାହା ହେଇଥିଲା ଭ୍ରମରବାର ବେହେରାଙ୍କ ନାଁରେ ଏଜେନ୍ସି। 21/2/2024ରେ ୱାର୍କ ଷ୍ଟାର୍ଟ ହେଇଥିଲା ଆଉ 2 ମାସ ଭିତରେ ୱାର୍କ କମ୍ପ୍ଲିଟ୍ ହେଇଥାନ୍ତା। କିନ୍ତୁ ଆମେ ୱାର୍କ କରିବାର ପରେ ମାତ୍ର 15 ଲକ୍ଷ ଟଙ୍କା ତାକୁ ପେମେଣ୍ଟ କରିଛୁ। ସେ ବାବଦରେ କେନ୍ଦ୍ରୀୟ ବିଦ୍ୟାଳୟ ଏଜେନ୍ସିକୁ ପରେ ବି ଫଣ୍ଡ ସାଙ୍କସନ୍ ଯେହେତୁ କରୁନାହାନ୍ତି, ତେଣୁ କାମ ଅଧା। ଏଜେନ୍ସି କାମ କରିଛନ୍ତି, ତାଙ୍କର ପଇସା ପାଇବାକୁ ରହିଛି। ତେଣୁ କାମ ଯେହେତୁ ଫଣ୍ଡ ପ୍ରୋଭାଇଡ଼ କରୁନାହାନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ କାମ ବନ୍ଦ ପଡ଼ି ରହିଛି। ଫଣ୍ଡ ପ୍ରୋଭାଇଡ଼ କଲେ ଆମେ 2 ମାସ ଭିତରେ ୱାର୍କ କମ୍ପ୍ଲିଟ୍ କରିକି ସାରିବୁ। ସେମାନେ ମୋଠୁ ଭଲ ସଠିକ୍ ଆନ୍ସର୍ ଦେଇପାରିବେ।
କେନ୍ଦ୍ରୀୟ ବିଦ୍ୟାଳୟ ସାର୍ ଗୋଟେ ଅଭିଯୋଗ ଆଣିଛି ଯେ ଆମେ ବିଭିନ୍ନ ଅଭିଯୋଗ ଆଣିଲୁ, ବିଭିନ୍ନ ଜାଗାରେ ନିବେଦନ କଲୁ, କୌଣସି ପ୍ରକାର ପଦକ୍ଷେପ ହେଲାନି। ଆଜି ବିଧାୟକ ଆସିଲା ପରେ ତାଙ୍କ ସହିତ ଆଲୋଚନା କଲା ପରେ କାର୍ଯ୍ୟ ତ ଇଲେକ୍ସନରେ ପଦକ୍ଷେପ ପଦକ୍ଷେପ ନେଲେ।
ମେନ୍ ହେଉଛି ଫଣ୍ଡ ପ୍ଲେସମେଣ୍ଟ କରିବା କଥା। ବିନା ପଇସାରେ ତ କାମ ହେବନି। ସେମାନେ ଫଣ୍ଡ ପ୍ଲେସ୍ କରିବା ଦାୟିତ୍ୱ ହେଉଛି ତାଙ୍କର। ବିଭିନ୍ନ ଜାଗାରେ କମ୍ପ୍ଲେନ୍ କରିବା ଅପେକ୍ଷା ଫଣ୍ଡ ପ୍ରୋଭାଇଡ଼ କରିଦେଲେ ତାଙ୍କର ସବୁ କାମ ହେଇଯିବ।
जैसा कि आप देख रहे हैं कि जो अप्रोचिंग रोड है केंद्रीय विद्यालय जगतसिंहपुर की तरफ, इस रोड में काफ़ी टाइम से प्रॉब्लम चल रहा है, जिसके लिए हमने आरएनबी को भी अप्रोच किया और अलग अलग ऑफिसेज में अप्रोच किया, पर ये प्रॉब्लम किसी कारणवश हल नहीं हो पाई। तो पेरेंट्स की रिक्वेस्ट और मेरी रिक्वेस्ट पर ऑनरेबल एमएलए सर अभी रिसेंटली विज़िट किए स्कूल में, कल ही विज़िट किए और उनके साथ आरएनबी के एसडीओ भी थे। तो एमएलए सर के आदेश पर आज रोड का रिपेयरिंग शुरू हो गया है, जो कि बहुत ही हम उसके लिए थैंकफुल हैं एमएलए सर का कि इतने शॉर्ट नोटिस पर ये रिपेयरिंग वर्क शुरू हो गया। और मेरा निवेदन ये भी रहेगा, आग्रह ये भी रहेगा कि जल्द से जल्द अगर रोड का कंक्रीटिंग भी हो जाएगा तो ये समस्या भविष्य में नहीं होगी। तो कार्रवाई करते हैं, जैसा कि मैंने ऑब्ज़र्व किया और उन्होंने हमें वादा किया है कि एक महीने के अंदर अंदर वो कंक्रीटेड रोड भी हमको दे देंगे।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।